ମା ଜଣେ କାନ୍ଦୁଛି। ମୁଁ କହିଲି ପୁରାଣ ପୃଷ୍ଠାରେ ଜଣେ ମା କାନ୍ଦୁଛି, ତାଙ୍କୁ ବୁଝଉଛନ୍ତି ଜଣେ ମହାନ ବ୍ୟକ୍ତିତ୍ୱ, ଜଣେ ବିଶେଷ ପୁରୁଷ।
ଆଜ୍ଞା। ଆଜ୍ଞା। ହଁ।
ମା ଜଣକୁ ବୁଝଉଛନ୍ତି।
ବୁଝଉଛନ୍ତି।
ଯେମିତି ଆମ ଘରେ ଝିଅ କି ମା ମାନେ କାନ୍ଦିଲେ ଗୁରୁଜନ ମାନେ ତାଙ୍କୁ ବୁଝାନ୍ତି ଯେ ମା କାହିଁକି କାନ୍ଦୁଛୁ, ତୁ ଧୈର୍ଯ୍ୟ ଧର, ତୋ ଅସୁବିଧା ସମାଧାନ ହେଇଯିବ।
ହଁ। ଆଜ୍ଞା। ହଁ। ଆଜ୍ଞା।
ଆମେ ଘରେ ବୁଝଉଛେ ନା ବୁଝଉନି?
ଆଜ୍ଞା।
ଠିକ ସେମିତି ଏ ମା ଜଣକ କାନ୍ଦୁଛନ୍ତି, ଜଣେ ବାପା ସେ ମାଙ୍କୁ ବୁଝଉଛନ୍ତି।
ହଁ। ହଁ। ସେ ମା ଜଣକ କିଏ?
କହିଲେ ମା ଲୋ, ତୁ ଯଦି ଏମିତି କାନ୍ଦିବୁ ତୋ ଆଖି ଲୁହରେ ଏ ଦୁନିଆଟା ଜଳି ପୋଡ଼ି ପାଉଁଶ ହେଇଯିବ ଲୋ ମା।
ହଁ। ହଁ। ଆଜ୍ଞା। ହଁ ହଁ ହଁ।
କାହିଁକି?
କାହିଁକି?
ଯୁଗେ ଯୁଗେ ନାରୀ ଉପରେ ଯେତେବେଳେ ଅତ୍ୟାଚାର ହୁଏ, ନାରୀ ଯେତେବେଳେ ନିର୍ଯାତିତ ହୁଏ, ଏ ଶଶାଗରା ଧରା କେବେ ସହେନି।
ଆଜ୍ଞା। ଆଜ୍ଞା। ନା।
କାହିଁକି ଜାଣିଛ? ନୃସିଂହ ପୁରାଣ ପୀତାମ୍ବର ଦାସ ସୁନ୍ଦର ଭାବରେ ଲେଖିଲେ, କହିଲେ ନାରୀ ନିର୍ଯାତନେ ଧ୍ୱଂସ ହୋଇଯାଏ ଧରା,
ଆଜ୍ଞା। ଆଜ୍ଞା। ଧ୍ୱଂସ ହୋଇଯାଏ ଧରା।
ନାରୀ ସିନା ଜଗତରେ
ଐଶ୍ୱର୍ଯ୍ୟ ପସରା, ଐଶ୍ୱର୍ଯ୍ୟ ପସରା।
ସେ ବାପା ଜଣକ ବୁଝଉଛନ୍ତି, ଏ ମା ତୋ ଉପରେ ଯେତେବେଳେ ନିର୍ଯାତନା, ନାରୀ ଉପରେ ଯେତେବେଳେ ନିର୍ଯାତନା ହୁଏ, ଏ ଶଶାଗରା ମହି କେବେ ସହେନି, ତେଣୁ ତୁ ଟିକେ ସହିଯା।
ହଁ ହଁ। ହଁ। ନା ନା। ସହିଯା।
ଏ ମା ତୁ ସହିଯା।
ହଁ।
ମା ଜଣକ ଜୋରେ କାନ୍ଦିଲେ, କହିଲେ ବାପା ମତେ କାହିଁକି ବୁଝଉଛନ୍ତି?
ଆଜ୍ଞା। ହଁ ହଁ। ମୋର ଆଉ ଧୈର୍ଯ୍ୟ ନାହିଁ।
ଯୋଉ ସଭ୍ୟତାରେ ବିନା କାରଣରେ ଜଣେ ସ୍ୱାମୀ ତା ସ୍ତ୍ରୀ ଉପରେ ସନ୍ଦେହ କରେ, ଯୋଉ କାରଣ ପାଇଁ ଏ ଯୋଉ ସମାଜରେ ବିନା କାରଣରେ ତା ସ୍ୱାମୀ ତା ସ୍ତ୍ରୀ କି କଳଙ୍କିନୀ ସଜେଇ ଦିଏ, ଯୋଉ ସ୍ୱାମୀ ପର କଥାକୁ ବିଶ୍ୱାସ କରିକି ତା ନିଜ ସ୍ତ୍ରୀ ଉପରେ ସନ୍ଦେହ ରଖେ, ଏ ବାପା ମୁଁ ମୋ ସ୍ୱାମୀଙ୍କ ନିକଟକୁ ଯିବିନି, ମତେ ଆପଣ ବାଧ୍ୟ କରନ୍ତୁନି, ମୁଁ ଏଇଠି ବରଂ ମରିଯିବି, କିନ୍ତୁ ମୋ ସ୍ୱାମୀଙ୍କ ନିକଟକୁ ମୁଁ କେବେ ଯିବିନି।
ହଁ। ହଁ ହଁ। ଆଜ୍ଞା। ହଁ। ହଁ ହଁ ହଁ। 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 ନା। ହଁ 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 ହଁ। ଆଜ୍ଞା। ନା ନା ନା।
କାନ୍ଦୁଛନ୍ତି ମା ଜଣକ, ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ।
ହଁ। ଆଜ୍ଞା।
ବୁଝେଇଲେ ବାପା ଜଣକ, କହିଲେ ମା ତୁ ପୁରା ସର୍ବସଂହା, ତୁ ଧରିତ୍ରୀ ସହିତ ସମାନ, ତୋର ଧୈର୍ଯ୍ୟ ଶକ୍ତି ରହିବା ଦରକାର, ତୋର ସହନଶୀଳ ଗୁଣ ରହିବା ଦରକାର, ତୁ ଏତିକି ଅଧୈର୍ଯ୍ୟ ହେଇଯାଉଛୁ ମୋ ମାଟା ପରା।
ହଁ। ହଁ। ସମାନ। ଦରକାର। ହଁ ହଁ। ହଁ। ହଁ।
କାହିଁକି ଗୋଟେ ନାରୀ, ଗୋଟେ ମା ଯେତେବେଳେ କାନ୍ଦେ, ଗୋଟେ ଗାଁ କାନ୍ଦେ, ଗୋଟେ ଗାଁ ଯେତେବେଳେ କାନ୍ଦିବ ଭାରତ କାନ୍ଦିବ, ଭାରତ କାନ୍ଦିଲେ ସମଗ୍ର ବିଶ୍ୱ କାନ୍ଦିବ।
ଆଜ୍ଞା। କାନ୍ଦେ। ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ମୋ ମା ତୁ ଜମା କାନ୍ଦେ ନା, ତୋ ଆଖି ଲୁହରେ ଏ ପୃଥିବୀଟା ରସାତଳଗାମୀ ହେଇଯିବ ଲୋ ମା, ତୁ କାନ୍ଦି ନା, କାନ୍ଦେ ନା, କାନ୍ଦେ ନା।
ହଁ। ଶାନ୍ତ ହେଇଯା। ହଁ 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 ହଁ।
ତଥାପି ମା ଜଣକ ବୁଝିଲାନି, ବାପା ବୁଝଉଛନ୍ତି, ମା ଜଣକ ବୁଝୁନାହାନ୍ତି।
ନା। ଆଜ୍ଞା। ବୁଝୁନାହାନ୍ତି।
ବାପା ପୁଣି ବାପା ବୁଝେଇଲେ, କହିଲେ ମା ଯୁଗେ ଯୁଗେ ପୁରା ତୋ ଜାଗାଟା ଉଚ୍ଚାରେ, ମାର ଜାଗାଟା, ମା ମାନେ ଯୁଗେ ଯୁଗେ ତମ ଜାଗାଟା ଉଚ୍ଚରେ।
ହଁ। ମା। ହଁ ହଁ। ଆଜ୍ଞା।
ମୁଁ ଏଇଥିପାଇଁ କଥା କହୁଛି, ଜଣେ ମୋ ମା, ମୋ ମା ବୟସ ଜଣେ ମା ଆଜି ମଞ୍ଚ ଉପରକୁ ଆସି ମୋତେ 15 ଟଙ୍କା ଦେଲେ, ସେ ତାଙ୍କ ପାଚିଲା ବାଳ ମୋ ମୁଣ୍ଡରେ ଟିକେ ଦିଅନ୍ତୁ, ମୋ ମାଆକୁ ମୁଁ ସବୁବେଳେ ଏମିତି ଦେଖୁଥିବି, ଏମିତି ଦର୍ଶନ କରୁଥିବି ସେ ମା ଜଣକୁ, ସେ ମହିୟସୀ ମା ଜଣେ।
ସାର୍। ହଁ ହଁ ହଁ। ହଁ। ଆଜ୍ଞା।
ଏ ପୁଅ କହିଲେ ମାର ଜାଗାଟା କେତେ ଉଚ୍ଚରେ?
ହଁ। କେତେ?
ମାର ଜାଗାଟା
ଏଇଟା ଠିକ ମନକୁ ପାଇଲା ସାର୍ଙ୍କ କଥାଟା।
କଣ?
ଆଉ ମୋ ବାପା ଦେଖିବାକୁ ବାବନ, ମୋ ମା ତାଠୁ ହାତେ ଉଚ୍ଚା। ଆଉ ମୁଁ ଏତେ ଡେଙ୍ଗା ହେଲି କେମିତି? ମା କ୍ଷୀର ଖାଇକି ନା।
ଚଣ୍ଡାଳ ର ର ର, ନାଇଁ ନାଇଁ, ସେ କଥା ନୁହେଁ।
ଆଜ୍ଞା। ଆଉ
ମାର ଜାଗା ଏ ପୁଅ, ତୋ ବାପାଟା ଗେଡା, ତୋ ମାଟା ଡେଙ୍ଗା, ତେଣୁକରି ତୁ ଡେଙ୍ଗା ହେଇକି ଜନ୍ମ ହେଇଛୁ।
ହଁ। ଆଜ୍ଞା। ଆଜ୍ଞା।
ଏ ଉଚ୍ଚା ନୁହଁ ବାପା, ଏ ଉଚ୍ଚ ନୁହଁ ମ, ଏଇ ମାପ କାଠିରେ ଯୋଉ ଉଚ୍ଚତା ମପାଯାଏ ସେ ଉଚ୍ଚ କଥା କୁହାଯାଏ ନାହିଁ।
ଆଉ କୋଉ ଉଚ୍ଚା କଥା କହୁଛନ୍ତି? ଆଉ କଣ ଗୋଟେ ଉଚ୍ଚା ଅଛି? ଆଜ୍ଞା।
ନାଇଁ ନାଇଁ ନାଇଁ, ଗଙ୍ଗାଧର ମେହେର କହିଲେ, ଉଚ୍ଚ ପଦ ପାଇଁ ଡାକିଲେ ରାଜନ, କେତେ ଜଣ ଅଛ ତହିଁକି ଭାଜନ,
କଣ? କେତେ ଜଣ ଅଛ ଦହିକି ଭାଜନ, କେତେ ଜଣ ଅଛ କହିକି ଭାଜନ।
ଏ ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା।
ଉଚ୍ଚ କର ଆଗ ନିଜ ମାତୃଭାଷା, ଉଚ୍ଚ କର ଆଗ ନିଜ ମାତୃଭାଷା।
ଯା ଭାଷା ଦୁର୍ବଳ ନିଶ୍ଚୟ ସେ ଅଧମ, ନାହିଁ ତାର ରାଜ ଦୁଆରେ ସମ୍ମାନ।
ନାହିଁ ତାର ରାଜ ଦୁଆରେ ସମ୍ମାନ, ନାହିଁ ତାର ରାଜ ଦୁଆରେ ସମ୍ମାନ।
ତେଣୁ ସିଏ ତା ମାଟା ଡେଙ୍ଗେଇ ବୋଲି ଏ ପିଲାଟା ଡେଙ୍ଗା ହେଇକି ଜନ୍ମ ହେଇଛି, ସେ ସେଇଥିପାଇଁ କହୁଛି ମୋ ମା, ମୋ ବାପାଠୁ ମୋ ମା ନାଇଁ, ସେ ଉଚ୍ଚା ନୁହଁ।
ଆଜ୍ଞା। ଉଚ୍ଚ।
ତାହେଲେ ମାର ଜାଗାଟା କେତେ ଉଚ୍ଚରେ?
ଆଉ କୋଉ ଉଚ୍ଚା? ହଁ। ଦେଖିବା।
ଶୁଣୁନୁ, ତୁ ତ ଜାଣିନୁ, ମୁଁ ଅଯଥାରେ ମଝିରେ କି ତୁ ବାରି ପୁରଉଛୁ ଚଣ୍ଡାଳ।
ଆଜ୍ଞା। ଆଜ୍ଞା।
ର ର ର ର। ତାହେଲେ ମାର ଜାଗାଟା କେତେ ଉଚ୍ଚରେ?
କେତେ ଉଚ୍ଚା?
ପୁରୋହିତ କର୍ମକାଣ୍ଡ ପଣ୍ଡିତ ଲିଙ୍ଗରାଜ ଶର୍ମା ଦ୍ୱିବେଦୀ ଗୋଟେ ସୁନ୍ଦର କଥା କହିଲେ। କହିଲେ ମାର ଜାଗାଟା କେତେ ଉଚ୍ଚରେ? କହିଲେ ଉପାଧେୟଂ ଦଶାଚାର୍ଯ୍ୟଂ ଆଚାର୍ଯ୍ୟଂ ଶତପିତା ସହସ୍ରାଣାଂ ପିତୃଣୁ ମାତା ମୋ ଧନ ଗୌରବେଣ ତିରୁଚ୍ୟତେ। କଣ କହିଲେ? ଉପାଧେୟଂ ଦଶାଚାର୍ଯ୍ୟଂ। ମୋ ସାର୍ ମାନେ, ଆମ ସମାଜରେ ଅନେକ ଏଠି ବସିଥିବେ, ଅନେକ ବ୍ରାହ୍ମଣ ଦେବତା ଥିବେ, ଅନେକ ପ୍ରକାର ବ୍ରାହ୍ମଣ ଅଛନ୍ତି। ପଣ୍ଡା ବ୍ରାହ୍ମଣ ଅଛନ୍ତି, ଷଡ଼ଙ୍ଗୀ ବ୍ରାହ୍ମଣ ଅଛନ୍ତି, ଶତପଥୀ ବ୍ରାହ୍ମଣ ଅଛନ୍ତି, ମିଶ୍ର ବ୍ରାହ୍ମଣ ଅଛନ୍ତି ଏବଂ ହୋତା ବ୍ରାହ୍ମଣ ଅଛନ୍ତି,
ଦାନୁଆ ଅଛନ୍ତି, ହଳୁଆ ଅଛନ୍ତି, ସାରୁଆ ଅଛନ୍ତି, ଆଠଗଡ଼ିଆ ଅଛନ୍ତି। ଆଉ ଯୋଉଟା ଜାଣିଛୁ କହିବୁନୁ ଆମେ।
ବହୁତ ପ୍ରକାର ବ୍ରାହ୍ମଣ ଅଛନ୍ତି। ତେଣୁ କାବ୍ୟକର୍ତ୍ତା କହିଲେ ଉପାଧେୟ ବ୍ରାହ୍ମଣ ଅଛନ୍ତି, ଆଚାର୍ଯ୍ୟ ବ୍ରାହ୍ମଣ ଅଛନ୍ତି। କହିଲେ ଉପାଧେୟଂ ଦଶା ଚାର୍ଯ୍ୟଂ, 10 ଜଣ ଉପାଧେୟ ବ୍ରାହ୍ମଣଙ୍କର ମୂଲ୍ୟ ଯେତିକି, ଜଣେ ଆଚାର୍ଯ୍ୟ ବ୍ରାହ୍ମଣଙ୍କର ମୂଲ୍ୟ। ଆଚାର୍ଯ୍ୟ ନାମ ସତ ପିତା, 100 ଆଚାର୍ଯ୍ୟ ବ୍ରାହ୍ମଣଙ୍କର ମୂଲ୍ୟ ଯେତିକି, ଜଣେ ପିତା ବୋଲେ ଜଣେ ବାପାଙ୍କର ମୂଲ୍ୟ ସେତିକି। ସହସ୍ରାଣାମ ପିତୃଣୁ ମାତା, 1000 ବାପାଙ୍କର ମୂଲ୍ୟ ଯେତିକି, ଗୋଟିଏ ମାର ମୂଲ୍ୟ ସେତିକି। ତାହେଲେ ମାର ମୂଲ୍ୟଟା ଏତେ ଉଚ୍ଚରେ କାହିଁକି ରହିଲା? ମୋ ବାପା ମାନେ, ପାଲା ତ ଶିକ୍ଷା କଥା, ନୀତି ଶିକ୍ଷା କଥା, ମାର ମୂଲ୍ୟଟା ଏତେ ଉଚ୍ଚରେ କାହିଁକି ରହିଲା? ପରେ ଆମେ ପରିବା ଦୋକାନକୁ ପରିବା କିଣିବାକୁ ଯିବା, ଦୋକାନୀ କି ମାଗିବା, ଭାଇ ଆଳୁ କିଲେ ଦେ, ଭେଣ୍ଡି କିଲେ ଦେ, ଜହ୍ନି କିଲେ ଦେ, ବାଇଗଣ କିଲେ ଦେ, କଲରା କିଲେ ଦେ। ସେ ଆମକୁ କେମିତି ଦବ ନା ଗୋଟେ ନିକିତି ଧରିବ, ଗୋଟେ ପଟେ ବଟକରା ରଖିବ, ଗୋଟେ ପଟେ ସାମଗ୍ରୀ ଓଜନ କରିକି ଆମକୁ ସବୁଥିରୁ କିଲେ କିଲେ ଓଜନ କରିକି ଦବ। ଯଦି ଆମେ ଦୋକାନୀକି ଯାଇକି ମାଗିବା, ଭାଇରେ ମୋତେ ପ୍ରେମ କିଲେ ଦେଲୁ, ମୋତେ ସ୍ନେହ କିଲେ ଦେଲୁ, ମୋତେ ଭଲ ପାଇବା କିଲେ ଦେଲୁ, ଆଜ୍ଞା ଦୋକାନୀ କ'ଣ କହିବ? ଏଟା ପାଗଳଟା। ହରେ ସ୍ନେହ ପ୍ରେମ ଭଲ ପାଇବା ଏଟା କିଏ ଓଜନ କରିକି କୋଉଠି ଦିଏ? ନା ନା, ସେ ଜଣଙ୍କ ପାଖରେ ମିଳେ ବିନା ଓଜନରେ, ବିନା ପଇସାରେ, ବିନା ମୂଲ୍ୟରେ ସିଏ ଦିଏ, ଏତେ ପରିମାଣରେ ଦିଏ, ଆମେ ତାକୁ ଓଜନରେ ଥୋଇଲେ ମଧ୍ୟ ଓଜନ କରିବା ପାଇଁ ବଟକରା ମିଳିବ ନାହିଁ। ତାହେଲେ ସେ ଜଣକ କିଏ? ସେ ଜଣକ କିଏ? ଫୁଲଠୁ କୋମଳ, ଜହ୍ନଠୁ ଶୀତଳ, ତା କୋଳ ମମତା ଗାଁ, ତା କୋଳ ତାକୁ ଛୁଇଁ ପୁଣ୍ୟ ହୁଏ ଗଙ୍ଗା ଜଳ, ଭଙ୍ଗା ଦେଉଳକୁ କରେ ସେ ନିଜର। ସବୁଠି ମିଠା ତାନା ସେ ମା, ସେ ମା, ସେ ମା। ତାହେଲେ ବାପା ସେ କିଏ ନା ମା। ମା ପାଖରେ ବିନା ମୂଲ୍ୟରେ ସ୍ନେହ ମମତା ଅସରନ୍ତି ଭାବରେ ପରିପୂର୍ଣ୍ଣ ହେଇକି ରହିଛି। ତେଣୁ ସେ ମା ଜଣକୁ ବୁଝାଉଛନ୍ତି ବାପା ଯେ ମା ତୁ କାନ୍ଦ ନା। ଆପଣମାନଙ୍କ ମନରେ ଏ ପର୍ଯ୍ୟନ୍ତ ଭ୍ରାନ୍ତ ଥିବ ଯେ ସେ ମା ଜଣକ କିଏ, ବୁଝଉଥିବା ବାପା ଜଣକ କିଏ। ତାହେଲେ ଏଇଠି ଆପଣମାନଙ୍କ ନିକଟରେ ମୁଁ ଖୋଲିଦେବି ସେ ମା ଜଣକ କିଏ, ସେ ବାପା ଜଣକ କିଏ। ଲେଖିବେ କିଏ? ଗାୟକ କେଶରୀ ଉଦୟନାଥ ରଥ ଶର୍ମା। ସେ ମା ଜଣକ କିଏ, ବାପା ଜଣକ ବୁଝଉଛନ୍ତି। କହିଲେ ମା ତୁ ସହିଯା, ତୁ ଧୈର୍ଯ୍ୟ ଧରେ, ସହିଯା ମହିଯା ଘୋଷ। ବାନ୍ଦ ନୟନୁ ଆଉ ନ ବୁହା, ତବ ବିଚ୍ଛେଦରେ ଖେଦ ହେବେ ରଘୁ ମାଲୋ ନଲୋଡ଼। ତାହେଲେ ସେ କାନ୍ଦୁଥିବା ମା ଜଣକ କିଏ?
ବୁଝଉଥିବା ବାପା ଜଣ କହୁଛନ୍ତି ବାଲ୍ମୀକି, କାନ୍ଦୁଥିବା ମା ଜଣ କହୁଛନ୍ତି ସୀତା। ମୁଁ କହିଛି ରାମାୟଣ ପ୍ରସଙ୍ଗ ଦି ପଦ ଆପଣମାନଙ୍କୁ କହିବି ବୋଲି ଆଜି।